ରାସ୍ତା ତିଆରି କରି ଠିକାଦାର ମାଲେମାଲ। ଅସରାଏ ବର୍ଷାରେ ରାସ୍ତାର ଅବସ୍ଥା ବେହାଲ। ଗୋଟିଏ ମାସରେ ରାସ୍ତା ଫାଟି ଆଁ କରିଛି। ରାଜରାସ୍ତାରୁ ମାଟି ଅତଡ଼ା ବି ଖସୁଛି। ସରକାର କା ମାଲ ଦରିଆ ମେ ଡାଲ। ଏ ରାସ୍ତାକୁ ଦେଖିଲେ ଆପଣ ଏହାର ପ୍ରମାଣ ପାଇଯିବେ। ରାସ୍ତା ତିଆରି ହେବାର ଗୋଟିଏ ମାସ ନ ପୁରୁଣୁ ଯଦି ରାସ୍ତାର ଏଭଳି ଚିତ୍ର, ତାହେଲେ ରାସ୍ତା କିଭଳି ତିଆରି ହୋଇଛି ତାହା ସହଜରେ ଅନୁମାନ କରିପାରିବେ। ଦେଖନ୍ତୁ କେମିତି ଅସରାଏ ବର୍ଷାରେ ପିଚୁ ଫାଟି ଆଁ କରିଛି। କେବଳ ଏତିକି ନୁହେଁ, ମୁଖ୍ୟ ରାସ୍ତାରୁ ମାଟି ଅତଡ଼ା ଖସିବା ଯୋଗୁଁ ବିପଦ ସଙ୍କୁଳ ଅବସ୍ଥାରେ ଯିବା ଆସିବା କରୁଛନ୍ତି ଜନସାଧାରଣ। ଏହା ହେଉଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ କାଲଟା ଦେଇ ଯାଇଥିବା 215 ନମ୍ବର ଜାତୀୟ ରାଜପଥର ଦୃଶ୍ୟ। ଏହି ରାଜପଥରୁ କାଲଟା ଟାଉନସିପ୍କୁ ଯିବା ପାଇଁ ବହୁ ବାଦବିବାଦ ପରେ ଏହି ରାସ୍ତା ତିଆରି ହୋଇଥିଲା। ଆରକେଡି ନାମକ ଠିକା ସଂସ୍ଥା ଏହି ରାସ୍ତାକୁ ତିଆରି କରିଥିବା ବେଳେ ମାତ୍ର ଗୋଟିଏ ମାସରେ ଅବସ୍ଥା ବେହାଲ। ସରକାର ଗମନାଗମନର ସୁବିଧା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଠିକା ସଂସ୍ଥାର ମନମାନୀ ଓ ଦୁର୍ନୀତିଖୋର ମନୋଭାବ ପାଇଁ ଲୋକଙ୍କୁ ହଇରାଣ ହେବାକୁ ପଡୁଛି। ବର୍ଷା ଯୋଗୁଁ ରାସ୍ତାରେ ବଡ଼ ବଡ଼ ଫାଟ ଦେଖାଦେଇଥିବା ବେଳେ ଜାତୀୟ ରାଜପଥରୁ ମାଟି ଖସି ରାସ୍ତାକୁ ବିପଦପୂର୍ଣ୍ଣ କରିଦେଇଛି। ଫଳରେ କାଲଟା ଟାଉନସିପ୍କୁ ଯିବା ଆସିବା ପାଇଁ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ଟିକିଏ ଏପଟ ସେପଟ ହୁଏ ତାହେଲେ ଦୁର୍ଘଟଣାର ସମ୍ଭାବନା ମଧ୍ୟ ରହିଛି। ଆଉ ଏହାକୁ ନେଇ ଜନସାଧାରଣଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଅସନ୍ତୋଷ। ତାଙ୍କର ଅଭିଯୋଗ, ଯଦି ଅସରାଏ ବର୍ଷାରେ ରାସ୍ତାର ଅବସ୍ଥା ଏମିତି ହୋଇଛି ତାହେଲେ ଆଗକୁ ବର୍ଷାରେ କଣ ହେବ ସ୍ଥିତି। ଫଳରେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି କାଲଟା ବାସିନ୍ଦା। ଏହା ସହ ସମସ୍ୟାର ସମାଧାନ ନ ହେଲେ ଆଗକୁ ଆନ୍ଦୋଳନର ଚେତାବନୀ ମଧ୍ୟ ଦେଇଛନ୍ତି।
ବାରମ୍ବାର ପ୍ରଶାସନକୁ ଅନୁରୋଧ କଲା ପରେ, ଆରକେଡିକୁ ପ୍ରେସର ଦେଲା ପରେ ଯେଉଁ ରାସ୍ତା ଖଣ୍ଡକୁ ପିଚୁ କରିଥିଲା, ମାଟି ଧସିଗଲା ଏବଂ ଉପରପଟ NH ମାଟି ମଧ୍ୟ ଧସି ଯାଇଛି। ଗୋଟିଏ ବର୍ଷା ଯଦି ଏତିକି ହୁଏ, ବର୍ତ୍ତମାନ ବର୍ଷା ଋତୁଟା ଆସିଗଲା, ଆଗାମୀ ଦିନ ଏ କାଲଟାକୁ ପୁରା ସମ୍ପୂର୍ଣ୍ଣ ବିଚ୍ଛିନ୍ନ କରି ରଖିବ, ଯାହାଫଳରେ ଆମେ NHକୁ ଯିବା ପାଇଁ କି କୋଇଡ଼ା ଯିବା ପାଇଁ, ମୁଖ୍ୟ ଡାକ୍ତରଖାନାକୁ ଯିବା ପାଇଁ ଆମ ରାସ୍ତା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯିବ।
ଏ ତ ଖୁବ୍ ଜଲ୍ଦି ହେଇଥିଲା, ଏବେ 10, 15 କି 20 ଦିନ ଆଗରୁ କମ୍ପ୍ଲିଟ୍ କରିଛନ୍ତି। ସିଏ କିନ୍ତୁ ଠିକ୍ ରକମ କରିନାହାନ୍ତି ଆଉ ଏତେ ତରତର ବି କରିଛନ୍ତି, ଯାହାଦ୍ୱାରା କି କାଲି ଗୋଟିଏ ରାତ୍ରି ବର୍ଷାରେ ପୁରା ରାସ୍ତା ଦୁଇ ଖଣ୍ଡ ଖଟି ପାରିଛି। ଆଗକୁ ଯଦି ବର୍ଷା ହୁଏ ସେ ପୁରା ବି ନଷ୍ଟ ହେଇଯିବ, ତଥା ରୋଡ଼ରୁ ମାଟି ଆସି ପଡ଼ି ସେ ପୁରା ଟୋଟାଲ ବନ୍ଦ ହେଇଯିବ।
ଗୋଟିଏ ବର୍ଷାରେ ତ ଆପଣ ଦେଖନ୍ତୁ ପୁରା ରାସ୍ତା ଧସକି ଯାଇକି କାଲଟା ଟାଉନସିପ୍ ରୋଡ଼ରେ ବି ମାଟି ପଳେଇ ଆସିଛି ଏବଂ ରାସ୍ତା ବି ଦୁଇ ଫାଳ ହେଇଯାଇଛି। ଆଉ ୟାଠୁ ବଡ଼ ଦୁଃଖନୀୟ ବିଷୟ କ'ଣ ଅଛି? ପ୍ରଶାସନକୁ ଆମେ ବାରମ୍ବାର ବି ଜଣାଉଛୁ, ଟାଉନସିପ୍ ପାଇଁ ଗୋଟେ ସାଧାରଣତଃ ଗୋଟେ ନିହାତି ରାସ୍ତାଟା ଦରକାର। ଯେପରି ଘରକୁ ଗୋଟେ ରାସ୍ତା ରହୁଛି, ଏଠି ଏତେ ବଡ଼ ରାସ୍ତା ତିଆରି ହେଇଗଲା NH 215 520, କିନ୍ତୁ ଟାଉନସିପ୍ ଯିବା ପାଇଁ ରାସ୍ତା ନାହିଁ। ଯେଉଁ ରାସ୍ତାଟି ଆରକେଡି ତିଆରି କରିଛି, କାଲି ମାନେ ଅଳ୍ପ ବର୍ଷା, ବର୍ଷା ପ୍ରବଳ ହେବ, ଅଳ୍ପ ବର୍ଷାରେ ଏଇଭଳିଆ ଅବସ୍ଥା, ମାଟି ଧସକି ଯାଇଛି।
ତେବେ ଆଗକୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହ ଉକ୍ତ ଠିକା ସଂସ୍ଥା ଉପରେ କାର୍ଯ୍ୟାନୁଷ୍ଠାନ ନେଉଛି ନା ନାହିଁ ତାହା ଦେଖିବାର କଥା। ଅନ୍ୟପଟେ ଏନେଇ ଠିକା ସଂସ୍ଥା କିମ୍ବା ପ୍ରଶାସନ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କୋଇଡ଼ାରୁ ସୁନୀଲ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।